ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ସମଗ୍ର ରାଜ୍ୟରେ ରକ୍ତର ଅଭାବକୁ କେମିତି ପୂରଣ କରାଯିବ, ତାକୁ ନେଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଅଛି, ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ତରଫରୁ ମୁଁ ସଂଯୋଜକ ହିସାବରେ କାମ କରୁଛି। ରକ୍ତ ବିନା କାହାରି ଜୀବନ ନଯାଉ, ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ଲୋଗାନ। ଏହି ସ୍ଲୋଗାନକୁ ପାଥେୟ କରି ଆମେ ରକ୍ତଦାନ କରୁଅଛୁ। ଆଜି ବରୀ ନିର୍ବାଚନ ମଣ୍ଡଳୀର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କ ଜନ୍ମଦିନରେ ଏହି ରକ୍ତଦାନ ଶିବିର କରି ଯାହା ବି ରକ୍ତ ୟୁନିଟ୍ କଲେକ୍ସନ୍ ହେବ, ସେଇ ରକ୍ତ ଦ୍ୱାରା ଅନ୍ୟ କାହାରି ଜୀବନ ବଞ୍ଚିପାରିବ, ସେଇଭଳି ଗୋଟିଏ ଆଲୋଚନାକୁ ନେଇ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ରକ୍ତଦାନ ବିଷୟରେ କହିବୁ କ'ଣ? ରକ୍ତଦାନ ମହତ୍ଵଦାନ, ରକ୍ତ ବଞ୍ଚାଇ ଅନ୍ୟର ଜୀବନ। ରକ୍ତ ବିନା ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଆଜି ସମଗ୍ର ଓଡ଼ିଶାରେ, ରକ୍ତର ଯେଉଁ ଅଭାବକୁ କେମିତି ପୂରଣ ହେଇପାରିବ, ରକ୍ତର ଅଭାବ କେମିତି ନ ହେବ, ସେଇ ପରିପ୍ରେକ୍ଷୀରେ ଚାଲିଛି। ଆଉ ହେଉଛି ରକ୍ତ ଯେଉଁ ଆମେ ଯେଉଁ ଯୁବ ସମାଜକୁ କହିବୁ, ଗୋଟେ କେବଳ ଏତିକି ଇଏ କରୁଛୁ, ସମଗ୍ର ଯୁବ ସମାଜ, 18 ବର୍ଷରୁ ଉର୍ଦ୍ଧ୍ୱ, 45 କେଜିରୁ ଉର୍ଦ୍ଧ୍ୱ ସମସ୍ତ ଯୁବ ସମାଜ, ସେ ଚାହେ ସେ ପୁରୁଷ ହେଉ, ସ୍ତ୍ରୀ ହେଉ, ସମସ୍ତେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ। ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରନ୍ତୁ। ଟିକେ ଧନ୍ୟବାଦ।
ସୁବ୍ରତ ଜେନା, ଛାତ୍ର ସଭାପତି, ବରୀ ନିର୍ବାଚନ ମଣ୍ଡଳୀ। ଆକ୍ଚୁଆଲି ଯୁବ ଛାତ୍ରଙ୍କର ମିଳିତ ଉଦ୍ୟମରେ ମ୍ୟାଡ଼ାମଙ୍କର ଜନ୍ମବାର୍ଷିକ, ସେଥିପାଇଁ ଆମେମାନେ ଗୋଟେ ବହୁତ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଥିଲୁ। ଏଥିରେ ସମସ୍ତେ ଛାତ୍ର ଏବଂ ଯୁବକମାନେ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଯେହେତୁ ମ୍ୟାଡ଼ାମଙ୍କର ଆଜି ଜନ୍ମଦିବସ ଆଉ ଗୋଟେ ଦୁଃଖଦ ଖବର, ବିଜୁ ଜନତା ଦଳରେ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସଙ୍କର ଦେହାନ୍ତ ପରେ ଆମେ ତ ସେମିତି କିଛି ସେଲିବ୍ରେସନ୍ କରୁନୁ, କିଛି ବି ସେଲିବ୍ରେସନ୍ କରୁନୁ। ଆମେମାନେ ଓନ୍ଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ, ଯେହେତୁ ଗୋଟେ ଆମ ଲିଡ଼ରଙ୍କର ଜନ୍ମ ଦିବସ, ତ ସେଥିପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛୁ ଏବଂ 100% ସକ୍ସେସ୍ ହେବ। 200 ୟୁନିଟ୍ର ଟାର୍ଗେଟ୍ ଅଛି ଏବଂ ଫୁଲଫିଲ୍ ହେବ। ଆଉ ଯୁବ ଛାତ୍ର ମିଶିକି ପାଖାପାଖି 150 ୟୁନିଟ୍ ବ୍ଲଡ଼ ଦେବେ। ଦେଖନ୍ତୁ, ବ୍ଲଡ଼ କ୍ୟାମ୍ପ ତ ଏଥିପାଇଁ କରୁଛୁ, ଗୋଟେ ଜନହିତ କାର୍ଯ୍ୟକ୍ରମ ଏବଂ ଏଇଟା ଗୋଟେ ସୋସାଇଟିକୁ ଗୋଟେ ମେସେଜ ଯାଉଛି ଯେ ବିଜୁ ଜନତା ଦଳ ସମସ୍ତଙ୍କ ସହିତ ଅଛି ଏବଂ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ନିୟୋଜିତ ଆମେମାନେ ସମସ୍ତେ ସକ୍ସେସ୍ କରାଉଛୁ। ଆଉ ମୁଁ ସମସ୍ତ ଯୁବକ ଏବଂ ଛାତ୍ରଙ୍କୁ ଆହ୍ୱାନ କରୁଛି, ସମସ୍ତେ ଯାହାର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ବ୍ଲଡ଼ର ଯେଉଁ ସମସ୍ୟା ରହିଛି, ବିଜୁ ଜନତା ଦଳ ପାଇଁ ଏଇ ଯେଉଁ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଇଏ ଆରମ୍ଭ କରିଛନ୍ତି। ଏଥିରେ ମତଲବ କ'ଣ ହେଉଛି, ଆମ ନିର୍ବାଚନ ମଣ୍ଡଳୀର ପାଖାପାଖି ନିର୍ବାଚନ ମଣ୍ଡଳୀକୁ ମଧ୍ୟ ସାହାଯ୍ୟ କରାହେଉଛି। ଯାହାର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଯାହାର ରିଲେସନ୍ ଭିତରେ ବି ଯେଉଁମାନେ ବ୍ଲଡ଼ ପାଇପାରୁନାହାନ୍ତି, ତାଙ୍କ ପାଖ ନିର୍ବାଚନ ମଣ୍ଡଳୀରେ ଯାହାର ଚିହ୍ନା ପରିଚୟ ଅଛି କି କିଛି ଅଛି, ସେମାନେ ଖାଲି ଗୋଟେ ଇନଫର୍ମେସନ୍ ଦେଲେ ବହୁତ ଇଜିଲି ଏଇ ଯେଉଁ ବ୍ଲଡ଼ ଡୋନେସନ୍ ଆମେମାନେ ଏଠି ଇଜିଲି କରୁଛୁ, ଇଜିଲି ବି ବ୍ଲଡ଼ ବି ମାନେ ଡୋନରକୁ ବି ମିଳିଯାଉଛି, ମାନେ ଯାହାଙ୍କୁ ରିକ୍ୱାରମେଣ୍ଟ ହେଉଛି ତାଙ୍କୁ ଇଜିଲି ମିଳିଯାଉଛି ବ୍ଲଡ଼।
ମୋ ନାଁ ରଞ୍ଜନ କୁମାର ପଣ୍ଡା, ବରୀ ବ୍ଲକ ଯୁବ ସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର ବିଷୟରେ କ'ଣ କହିବେ?
ଆଜି ଏ ଯେଉଁ ରକ୍ତଦାନ ଆମେ ଏଠି ଆୟୋଜନ କରିଛୁ, ରକ୍ତଦାନ ଶିବିର, ଆଜି ମୁଖ୍ୟତଃ ଆମ ବିଧାୟିକାଙ୍କର ଜନ୍ମଦିନ। ଗତ କିଛି ଦିନ ପୂର୍ବେ ଆମ ମନ୍ତ୍ରୀ ମହୋଦୟଙ୍କର ଆକସ୍ମିକ ଆତତାୟୀ ଗୁଳିରେ ମୃତ୍ୟୁବରଣ କରିଥିବା ଯୋଗୁଁ ଆମେ ଆଜି ବିଧାୟିକାଙ୍କର ଜନ୍ମଦିନଟା ବଡ଼ ଆକାରରେ ନ କରିକି ମଧ୍ୟ ଛୋଟ ନିରାଡମ୍ବର ଆକାରରେ କରି 200 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖି ଆଜି ଆମେ ଶିବିର ଆୟୋଜନ କରିଛୁ। ବର୍ତ୍ତମାନ ସୁଦ୍ଧା ଆମର 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଆଶା କରୁଛୁ 2ଟା ସୁଦ୍ଧା ଆମେ 200 ୟୁନିଟ୍ ରକ୍ତ ସଂଗ୍ରହ କରିଦେବୁ।
କ'ଣ ଆହ୍ୱାନ ଦେବେ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ଆହ୍ୱାନ କ'ଣ ମାନେ ଦେବୁ? ଆଉ ଆମର ତ ଲୋକଙ୍କ ପାଇଁ କାମ କରିଛୁ, ରକ୍ତଦାନ ମହତଦାନ। ତେଣୁକରି ଯୁବକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ରକ୍ତ ମାନେ ଦିଅନ୍ତୁ ଏବଂ ଲୋକଙ୍କ ଜୀବନ ବଞ୍ଚାନ୍ତୁ, ଏଇଆ ବାର୍ତ୍ତା ରହିବ ଯୁବକମାନଙ୍କ ପ୍ରତି।
ମୋ ନାଁ ଚତୁର୍ଭୁଜ ଦ୍ୱିବେଦୀ, 36 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଦେଖନ୍ତୁ, ଆଜି ଗୋଟେ ଖୁସିର ଆଉ ଗୌରବର ଦିନ।
ଯେ ବରୀ ମାଟିର ସୁଯୋଗ୍ୟ ସନ୍ତାନ ମାନନୀୟ ବିଧାୟିକା ସୁନନ୍ଦା ଦାସଙ୍କର ଆଜି ଜନ୍ମଦିନ ପାଳନ କରାହେଉଛି। ଏହି ଜନ୍ମଦିନ ଉପଲକ୍ଷେ ବିଜୁ ଜନତା ଦଳ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ଏଠି ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରାହେଇଛି ଏବଂ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ମାନନୀୟ ବିଧାୟିକା ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ପ୍ରଭାବିତ ହେଇ ଆଜି ସ୍ୱେଚ୍ଛାକୃତ ଭାବେ ବହୁ ସଂଖ୍ୟାରେ ସେ ରକ୍ତଦାନ କରୁଛନ୍ତି ଏବଂ ରକ୍ତଦାନ ଗୋଟେ ସମାଜ ପାଇଁ ଗୋଟେ ଅତୁଳନୀୟ ଅବଦାନ। ତେଣୁ ଧନ୍ୟବାଦ ଯୁବପିଢ଼ିମାନଙ୍କୁ, ଯେଉଁମାନେ ଆଜି ଇଏ ମ୍ୟାଡ଼ାମଙ୍କ ଜନ୍ମଦିନରେ ରକ୍ତଦାନ ଦେଉଛନ୍ତି।
ନରେନ୍ଦ୍ର ସାହୁ, ମଙ୍ଗରାଜପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ମ୍ୟାଡ଼ାମଙ୍କର ଜନ୍ମଦିନ ଉପଲକ୍ଷେ ବ୍ଲଡ଼ କ୍ୟାମ୍ପ ହେଇଛି ବି ଦେଲୁ, ବହୁତ ଖୁସି ଅଛି। ଆଉ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି ଯେ ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ।